ଏମିତି ଗୋଟେ ଆତଙ୍କବାଦୀ ସରକାର ଓଡ଼ିଶାରେ ଆସିବାଠୁ ଚାନ୍ଦବାଲିର IIC ଟଙ୍କା ବିନା କିଛି ଜାଣେନି।
ତାଙ୍କୁ ଫାଶୀ ଦେବା ଉଚିତ।
ଚାନ୍ଦବାଲିରେ ଲଜ୍ଜା। ଚାନ୍ଦବାଲି ଏନ୍ଏସି ବାଲିଗାଁ ପୁରୁଣା ପଞ୍ଚାୟତ ଗୃହ ପଛପଟୁ 10 ବର୍ଷ ନାବାଳିକାର ମୃତଦେହ ଉଦ୍ଧାର କରାଯାଇଛି। ମୃତ ଶିଶୁ ମଙ୍ଗଳବାର ଦିନ 11 ଘଟିକା ସମୟରେ ଘରୁ କେଉଁ ଆଡ଼କୁ ଚାଲି ଯାଇଥିଲେ। ଘରକୁ ନ ଫେରିବାରୁ ପରିବାର ଲୋକେ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିବା ପରେ ନ ମିଳିବାରୁ ପରିବାର ଲୋକେ ଚାନ୍ଦବାଲି ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ପରେ ମଙ୍ଗଳବାର ସନ୍ଧ୍ୟା ଅବସ୍ଥାରେ ନାବାଳିକାଟି କ୍ଷତ ବିକ୍ଷତ ଅବସ୍ଥାରେ ଓ ମୃତ ଅବସ୍ଥାରେ ଚାନ୍ଦବାଲି ପୋଲିସ ବାଲିଗାଁ ପୁରୁଣା ପଞ୍ଚାୟତ କାର୍ଯ୍ୟାଳୟ ଗୃହ ପଛପଟୁ ଉଦ୍ଧାର ପରେ ମୃତକଙ୍କ ପରିବାର ପକ୍ଷରୁ ଚାନ୍ଦବାଲି ଥାନାରେ ଦୁଷ୍କର୍ମ ଓ ପରେ ହତ୍ୟା ନେଇ ଏକ ଲିଖିତ ଅଭିଯୋଗ କରାଯାଇଛି। ଅଭିଯୋଗ ପରେ ଚାନ୍ଦବାଲି ପୋଲିସ ପକ୍ଷରୁ ଅଧିକ ତଦନ୍ତ ଆରମ୍ଭ ହୋଇଛି। ମୃତ୍ୟୁ ନାବାଳିକା ହେଉଛନ୍ତି ବାଲିଗାଁର ସୁଶାନ୍ତ ମିଶ୍ରଙ୍କ ଝିଅ ଶାନ୍ତିଲତା ମିଶ୍ର ବୋଲି ସୂଚନା ମିଳିଛି। ଏହି ଘଟଣାସ୍ଥଳରେ ସ୍ଥାନୀୟବାସୀ ନ୍ୟାୟ ଦାବି କରି ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତା ମଧୁବାବୁ ଛକ ନିକଟରେ ରାସ୍ତାରୋକ କରିବା ସହିତ ଉତ୍ତ୍ୟକ୍ତ ଲୋକେ ରାସ୍ତାରେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ଚାନ୍ଦବାଲି ତହସିଲଦାର ଭାବତୋଷ ମଲ୍ଲିକ ପହଞ୍ଚିଥିଲେ। ଚାନ୍ଦବାଲି ପାଇଁ ଏହା ଏକ ବଡ଼ ଲଜ୍ଜା ବୋଲି କହିଛନ୍ତି ସ୍ଥାନୀୟ ଲୋକେ।
ଆଜି ଯେଉଁ ଘଟଣା ହେଇଛି, ଦିନ 11ଟାରେ ସେ ଝିଅ ଯାଇଛି, ରାତି 7ଟା ବେଳେ ସେ ଝିଅ ଧରା ପଡ଼ିଲା। ପଞ୍ଚାୟତ ଆମର ଗାନ୍ଧୀ ଯେଉଁ ମନ୍ଦିର ହେଉଛି, ଗାନ୍ଧୀଙ୍କ ନାଁରେ ମନ୍ଦିର, ମହାତ୍ମା ଗାନ୍ଧୀଙ୍କ ନାଁରେ ମନ୍ଦିର ଗୋଟେ ହେଉଛି ସେଇ ଛକରେ। ଆଗରୁ ଥିଲା ବାଲିଗାଁ ଗ୍ରାମ ପଞ୍ଚାୟତ, ସେଇ ବାଡ଼ିରେ ରାତି 7ଟା ବେଳେ ସେ ଝିଅ ଧରା ପଡ଼ିଲା। ପୁଲିସ ପ୍ରଶାସନ ଯାଇ ତାକୁ ଧରିଲେ, ଟର୍ଚ୍ଚ ମାରି ଖୋଜିକି ଧରିଲେ, ତାକୁ ରେପ୍ କରାଯାଇକି ମର୍ଡ଼ର କରାଯାଇଛି। ଆମେ ଚାନ୍ଦବାଲି ହିସାବର, ବାଲିଗାଁ ପଞ୍ଚାୟତ ହିସାବର, ଗାନ୍ଧୀ ସ୍ମୃତି କମିଟିର ମୁଁ ସମ୍ପାଦକ ହିସାବର ମୁଁ କହି ରଖୁଛି, ଯଦି ଏ ଜାଗାରେ ମନମୋହନ ସାମଲ, ମନମୋହନ ଭାଇ ଅଛନ୍ତି ରାଜ୍ୟ ସଭାପତି, ତାଙ୍କ କାନକୁ ନିଶ୍ଚିତ ଭାବରେ ଯିବେ। ମୁଁ ତାଙ୍କୁ ଅନୁରୋଧ କରୁଛି, ୟାକୁ ମାନେ ଠିକ୍ ଭାବରେ, ଠିକ୍ ୱେରେ ଇନକ୍ୱାରି କରି ଯେଉଁ ଦୋଷୀ ଧରା ପଡ଼ିବ ତାକୁ ନିଶ୍ଚିତ ଭାବରେ ଦଣ୍ଡ ଦେବା ଉଚିତ। ଏବଂ ସାରା ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ମୋହନ ଚରଣ ମାଝୀ ସରକାର କରିଛନ୍ତି, ତାଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ, ମୋ ତରଫରୁ ଅନୁରୋଧ କରୁଛି, ଏ ଦୋଷୀ ଯଦି ଦଣ୍ଡ ଯଦି ଧରା ହେଲା, ପୁଲିସ ମାଧ୍ୟମରେ ଯଦି ଧରା ହେଲା, ତାଙ୍କୁ ଫାଶୀ ଦେବା ଉଚିତ। କାହିଁକି ନା ଯଦି ଫାଶୀ ନ ଦେବ, ଧରା ନ ଦେବ, ଆମର ପିଢ଼ି ୟା ପରେ କରି କରିକା ଯିବେ। ତେଣୁକରି ପ୍ରଶାସନ ହାଏ। ତେଣୁ କରିକି ମୁଁ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରୁଛି ଯେ ଆମର ପିଢ଼ି ଆସୁ ସେ ଜାଗାରେ ଗଞ୍ଜେଇ, ମଦ, ବ୍ରାଉନ ସୁଗାର ଗାନ୍ଧୀ ମନ୍ଦିର ଥିବା ସ୍ଥଳ ଚାଲିଛି, ସେଠି ସବୁ ଦୋକାନକି ଉଠାଇ ଦିଅନ୍ତୁ। ଆମର ଏତିକି ଦାବି। ଯଦି ନହେଲା ଇଏ ଲଢ଼େଇ ଜାରି ରହିବ। ପୁଲିସ ଷ୍ଟେସନରେ ଆମେ ଯାଇକି ଘେରୁଆ କରିମୁ, ରାସ୍ତା ରୋକ କରିମୁ, ଏ ଲଢ଼େଇ ଜାରି ରଖିବ। ଏହାର ସମସ୍ତଙ୍କର ମତ।
ନା, ଆଜି ଗୋଟେ ଏମିତି ଗୋଟେ ଚାନ୍ଦବାଲି ପାଇଁ ଗୋଟେ ଲଜ୍ଜାଜନକ ଘଟଣା, ମାନେ ଗୋଟେ ଏମିତି ଗୋଟେ ଆତଙ୍କବାଦୀ ସରକାର ଓଡ଼ିଶାରେ ଆସିବାଠୁ ଚାନ୍ଦବାଲିରେ ଗୋଟେ ଝିଅ ନିଖୋଜ ହେବା ପରଠାରୁ, ଦିନ ସକାଳୁ ନିଖୋଜ ହେଲାଣି, ହେଲେ ବାପା ମା ଥାନାର ଦ୍ୱାରସ୍ଥ ହେଲା ପରେ ଥାନାବାଲାଙ୍କୁ ତାଙ୍କର ଡିଟେଲ୍ସ ଦରକାର। କାରଣ ଥାନାବାଲା ତ କୋଇଲାଠୁ ଚାନ୍ଦା ନେଇକି ଆଉ ଚାନ୍ଦବାଲିର ଯେଉଁ ହେଉଥିବା କ୍ରାଇମର ଟଙ୍କା ନେଇକି ସେମାନେ ତାଙ୍କ ଝିଅ ପିଲା ଛୁଆ କେମିତି ଭଲ ଭଲ ସୁନା ପିନ୍ଧିବେ ସେଇଟାକୁ ଚଲାଉଛନ୍ତି। କିନ୍ତୁ ଚାନ୍ଦବାଲିର ଯେଉଁ କ୍ରାଇମ୍ ହେଉଛି, ଥାନାବାଲା ଏଠି କୌଣସି ସମ୍ପୃକ୍ତ ମାନେ କ୍ରାଇମ୍ କି ବରଂ ସହଯୋଗ କରୁଛନ୍ତି, କ୍ରାଇମ୍ କି ଧରିବା ପାଇଁ କେବେ ଚେଷ୍ଟା କରୁନି। ଯାହାକି ଏଇଟା ଗୋଟେ ଦୁଃଖନୀୟ କଥା ଯେ ଚାନ୍ଦବାଲିର IIC Paresh Mohanty ଇଏ ଟଙ୍କା ବିନା କିଛି ଜାଣେନି। ଏଠି ଯାଇଥିଲା ଯେଉଁ କୋଇଲାର ଯେଉଁ ଚାନ୍ଦା ଆଣିବା ପାଇଁ ପୁଲିସ ଯାଇଥିଲା, କେଉଁଠି କେଉଁ କାହାର ଝିଅ କଳି, ପୁଅ କଳି, କାହାର ମାରପିଟ କେସର ପଇସା ଆଣିବା ପାଇଁ ଯାଇଥିଲା। କାରଣ ପୁଲିସ ଯେଉଁ ନାରୀକି ମାନେ ସମ୍ମାନ ଦେବା, ଯେଉଁ ଗୋଟେ ଛୋଟ ପିଲାର ଏଫଆଇଆରକୁ ଗୁରୁତ୍ୱ ଦେଇକି ତାକୁ ଖୋଜିବା ପାଇଁ ତାର ଟ୍ରାକ୍ କରିବା, କୌଣସି ରିପୋର୍ଟ କରିବା ତାର ପୁଲିସର କାମ, ମାନେ ତାର କର୍ମ କରିନି। କାରଣ ସେଠି ମହାତ୍ମା ଗାନ୍ଧୀଙ୍କ ଛକ ବୋଲି ଯେଉଁଟା ମନ୍ଦିରର କାମ ହେଉଛି, ମହାତ୍ମା ଗାନ୍ଧୀଙ୍କର କାମ ହେଉଛି, କିନ୍ତୁ ମହାତ୍ମା ଗାନ୍ଧୀଙ୍କ ମନ୍ଦିର ପାଖରେ କିନ୍ତୁ ନାଥୁରାମର କର୍ମ ଚାଲିଛି। ଏଟା ହେଉଛି ମାନେ ସରକାର ତ ହେଉଛି, ସରକାର କଥା କହିବା କିଛି ନୁହଁ, ଯାହାକି ଯେ ପାଠ ପଢ଼ି ଯେଉଁ ପୁଲିସ ବାଲା, ପୁଲିସ ଏତେ ପୁଲିସ ଏତେ ନିମ୍ନମାନର କାମ କରୁଛି ଯେଉଁଟାକି ତାର କିଛି ସୀମା ହିଁ ରହୁନି। କାରଣ ପୁଲିସ ଏଠି ବି ଦୁଇଟା ଜିନିଷ ଦେଖୁଛି, ମହାତ୍ମା ଗାନ୍ଧୀଙ୍କ ଯେଉଁ ଫଟୋ ଥିବା ନୋଟ ପାଇଁ ପୁଲିସ ତା କର୍ମ କରୁଛି।
ଭଗବାନ ସାହୁ, ଅଜା ହେମି।
କଣ କହିବେ, ସେ କେତେବେଳୁ ନିଖୋଜ ଥିଲା, କେମିତି କଣ ମାରିଛନ୍ତି?
ଆଜ୍ଞା, କେତେବେଳେ ନିଖୋଜ ଥିଲା ମୁଁ ନଥିନି ଘରେ, ମୁଁ ଯାଇଥିଲି ଦୂର ବାଟ କାମକୁ। କାମରୁ ଆସିଲା ପରେ ମୋ ଘରେ ମୋ ସ୍ତ୍ରୀ କାନ୍ଦୁଛି। ମୋ ସ୍ତ୍ରୀ ମୁଁ ପଚାରିନି କ'ଣ ପାଇଁ କାନ୍ଦୁଛୁ, କହିଲା ମନସ୍ୱିନୀ କୁଆଡ଼େ ପଳେଇଛି। ମୁଁ କହିଲି ମନସ୍ୱିନୀ କୁଆଡ଼େ ଗଲା? ମୁଁ ଦୌଡ଼ିକି ଆସିନି। ଦୌଡ଼ିକି ଆସିଲା ବେଳେ ଗେଟ୍ ପାଖରେ ବହୁତ ଲୋକ ଜମା ହେଇଥିଲେ। ଆମ ସେ ଯେଉଁ ଝିଅ ଘର ଭଡ଼ା ନେଇକି ରହିଛନ୍ତି, ତାଙ୍କ ଘର ଆଗରେ ବହୁତ ଲୋକ ଜମା ହେଇଥିଲେ। ମୁଁ କହିଲି ଆରେ କ'ଣ ମା? କହିଲେ ମନସ୍ୱିନୀ ନାହିଁ, କୁଆଡ଼େ ପଳେଇଛି। ମୁଁ ସେଠୁ ଦୌଡ଼ିକି ଗନି କେଉଁଠିକି, ଆମ ଏ ଯେଉଁ ଇଏ ଗାଁ କ'ଣ କହନ୍ତି, ସେ ଗାଁକୁ ଦୌଡ଼ିକି ଗନି। ସେ ଗାଁରୁ ଫେରେ ବୁଲିକି ଆଇନି। ହଁ, ଆସିକି ପହଞ୍ଚିଲା ପରେ ତାଙ୍କୁ ଖୋଜିନି, ପାଇନି ଆଉ। ହଁ ଆଜ୍ଞା, ଏଇ ଏତିକି କଥା। ଆଉ ସେ ନାତୁଣୀ ତ ଦେଖିନି, ଏଇ ମରିକି ପଡ଼ିଛି ସେ ପଦା ଭିତରେ, ଯାଇକି ଦେଖିନି। ଆଉ ମାରିଦେଇଛନ୍ତି କିଏ, ବ୍ଲଡ଼ ବାହାରୁଛି ପାଟିରୁ, ଆଉ ଇଏ ନଙ୍ଗଳା ମଙ୍ଗଳା ହେଇକି ପଡ଼ିଛି ତାର। ଆପଣ ଦେଖିନାହାନ୍ତି କ'ଣ? ମୁଁ କହିମି ଆଉ କ'ଣ ଇଏ କରିଛନ୍ତି ସବୁ, ଆଉ କ'ଣ କରିମି ବାପା? ଆପଣ ମୁଁ ଚାହୁଁଛି ତାଙ୍କୁ ଯେମିତି ମୋ ନାତୁଣୀକି ମାରିଛନ୍ତି, ତାଙ୍କୁ ଫାଶୀ ଦଣ୍ଡ ଦିଆହଉ। ଏକ ନମ୍ବର ଜିଦ୍ ମୋର, ଫାଶୀ ଦଣ୍ଡ ତାଙ୍କୁ ଦିଆହଉ। ଯଦି ଫାଶୀ ଦଣ୍ଡ ନ ଦିଆହେବ, ମୁଁ ଜାଣିବି ଏ ସରକାର ଠିକ୍ ନୁହଁ।
ଚାନ୍ଦବାଲିରୁ ମାନସୀ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।